Everyone, welcome to your PK Electrical channel. ଆପଣଙ୍କୁ ଏ ଚ୍ୟାନେଲରେ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ନଲେଜବୁଲ୍ ଭିଡ଼ିଓ ମିଳିବ। ତେଣୁକରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ପଡ଼ିବ। ଯେମିତି ପୂର୍ବରୁ ମୁଁ ଇଲେକ୍ଟ୍ରିକାଲର ବହୁତ ଭିଡ଼ିଓ ବନେଇଛି ଭଲ ଭଲ ଟପିକ୍ ଉପରେ, ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ ମୋ ଚ୍ୟାନେଲକୁ, PK electrical show TC। ତ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଦେଖିପାରିବେ। ତ ଆଜିର ଯେଉଁ ଭିଡ଼ିଓ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆଉ ନେକ୍ସଟ ତାପରେ ବି ବହୁତ ଗୋଟେ ଭଲ video, important video, knowledgeable video ମୁଁ କରିବାକୁ ଯାଉଛି। ତ ଆଜିର ଟପିକ୍ ହେଉଛି କ'ଣ? ଓମ୍ସ ଲ, ଯାହାକି ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଏ ଦୁଇଟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଉଛି ଓମ୍ସ ଲ। ଓମ୍ସ ଲକୁ ନେଇକି ତ ସବୁକିଛି ଆମର ଇଲେକ୍ଟ୍ରୋନିକ୍ସ କି ଇଲେକ୍ଟ୍ରିକାଲ ଜିନିଷ ତିଆରି ହେଉଛି। ତେଣୁକରି ଆମେ ତାକୁ ଭଲ ଭାବରେ ବୁଝିବା, ଓମ୍ସ ଲ କ'ଣ, ଓମ୍ସ ଲର ଡେଫିନେସନ୍ କ'ଣ, କିଏ ଏହାକୁ ବାହାର କରିଥିଲେ। ତାହେଲେ ଆମକୁ ଭଲ ଭାବରେ ଜାଣିବାକୁ ହେଲେ ବର୍ତ୍ତମାନ ଯିବା ଡେସ୍କଟପ୍ ଉପରକୁ। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି ହାଉ ଟୁ ୱାର୍କ ଇଟ୍, କେମିତି ଓମ୍ସ ଲ ୱାର୍କ କରୁଛି, ତ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କୁ ମୋର ଯେତେ ବି ନୂଆ ନଲେଜବୁଲ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେଣୁକରି ସବସ୍କ୍ରାଇବ୍ ଜରୁରୀ, ସେୟାର ବି ଜରୁରୀ। ତ ମୁଁ ବି ଚାହୁଁଛି ଆପଣଙ୍କୁ ନଲେଜବୁଲ୍ ଭିଡ଼ିଓ ଦେଇକି ଆପଣଙ୍କୁ ବି ନଲେଜକୁ ଆହୁରି ବଢ଼ିବା ପାଇଁ। ତ thank you for cooperate me. ତାହେଲେ ଯିବା ଆମେ ଡେସ୍କଟପ୍କୁ, ଦେଖିବା ଓମ୍ସ ଲ କେମିତି କାମ କରୁଛି। ବର୍ତ୍ତମାନ ଆମେ ଡେସ୍କଟପ୍ ଉପରକୁ ଆସିଗଲେ। ଏଠି ଲେଖା ହେଇଛି ଓମ୍ସ ଲ। ଓମ୍ସ ଲକୁ ଆମେ ବର୍ତ୍ତମାନ ଭଲ ଭାବରେ ଜାଣିବା। ଓମ୍ସ କିଏ? ଓମ୍ସ କ'ଣ? ଓମ୍ସ ଜଣେ ହେଉଛନ୍ତି ବ୍ୟକ୍ତି ଯିଏକି ରିସର୍ଚ୍ଚ କରିଥିଲେ ଭୋଲ୍ଟେଜ୍, କରେଣ୍ଟ ଆଉ ରେଜିଷ୍ଟାନ୍ସ ଭିତରେ କ'ଣ ସମ୍ବନ୍ଧ, ଯାହାର ଫୁଲ୍ ନାଁ ହେଉଛି, ଏଠି ମୁଁ ଅଲରେଡ଼ି ଲେଖିଦେଇଛି, ଜର୍ଜ ସଲମନ ଓମ୍। ତେଣୁକରି ଏଠି ଭଲ ଭାବରେ ଆପଣ ଚାହିଁଲେ ଆର ବି ସ୍କ୍ରିନସଟ୍ ରଖିପାରିବେ। ତେଣୁକରି ଆମେ ପ୍ରଥମେ ଜାଣିବା ଓମ୍ସ ଲ କାହା ଉପରେ ଆଧାରିତ। ତ ଏଇଠି ମୁଁ ଅଲରେଡ଼ି ଲେଖିଦେଲି, ଆପଣଙ୍କୁ ଚାହିଁଲେ ଆକୁ ନୋଟ୍ କରିକି ରଖିପାରିବେ। Ohm's law, the relationship between current, voltage and resistance. ତାହେଲେ ଓମ୍ସ ଲ ରିଲେସନ୍ କାହାର କାହାର ନା କରେଣ୍ଟ ଆଉ ଭୋଲ୍ଟେଜ୍ ଆଉ ରେଜିଷ୍ଟାନ୍ସ, ସେ ତିନିଟାର ରିଲେସନସିପ୍କୁ ନେଇ ଓମ୍ସ ଲ ତିଆରି। ତାହେଲେ ପ୍ରଥମେ ଆମେ ଜାଣିବା କ'ଣ, what is Ohm's. ଏଠି ଯେଉଁ ମୁଁ ଲେଖିଲି what is Ohm's law definition. ତ ଓମ୍ସ ଲର ଡେଫିନେସନ୍ ଆପଣ ଚାହିଁଲେ ସମସ୍ତେ ସ୍କ୍ରିନସଟ୍ କରି ରଖିପାରିବେ, ପରେ ନୋଟ୍ ଆଉଟ୍ କରିପାରିବେ। ଇଏ ହେଲା ଓମ୍ସ ଲର ଡେଫିନେସନ୍। ଡେଫିନେସନ୍ କ'ଣ କହୁଛି, ମୁଁ ଏଠି ତଳେ ଲେଖିଲି ନା the current means ହେଉଛି I, ଯାର symbol. The current passing through a conductor is directly proportional to the voltage and inversely proportional to the resistance. ଏଇ ଯେଉଁ ୱାର୍ଡ଼ଟା ଟୋଟାଲ୍ ଲେଖିବି। ତାହେଲେ କରେଣ୍ଟର ଆମର ହେଲା କ'ଣ ସିମ୍ବଲ? କରେଣ୍ଟର I, ଭୋଲ୍ଟେଜର ହେଲା ଭି, ରେଜିଷ୍ଟାନ୍ସର ହେଉଛି ଆର୍। ତାହେଲେ କ'ଣ କହୁଛି ନା the current passing through a conductor. ଓମ୍ସଙ୍କର କହିବାର ମିନିଂ ହେଉଛି ଏଇଆ ଯେ କି ଗୋଟେ କଣ୍ଡକ୍ଟରରେ ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ତ ସେ କଣ୍ଡକ୍ଟରରେ ଯଦି କରେଣ୍ଟ ବଢ଼ୁଛି ତ ଭୋଲ୍ଟେଜ୍ ଅଟୋମେଟିକ୍ ବଢ଼ିବ, ଯଦି କରେଣ୍ଟ କମୁଛି ତ ଭୋଲ୍ଟେଜ୍ ଅଟୋମେଟିକ୍ କମିବ। ତାହେଲେ ଦୁଇ ଜଣଙ୍କର କରେଣ୍ଟ ଆଉ ଭୋଲ୍ଟେଜ୍ ଏ ଦୁଇ ଜଣ ଇକ୍ୱାଲ୍। ଯଦି ଭି ବଢ଼ୁଛି ତାହେଲେ ଆଇ ବଢ଼ିବ, ଯଦି ଆଇ ବଢ଼ୁଛି ତାହେଲେ ଭି ବଢ଼ିବ, ଯଦି ଭି କମୁଛି ଆଇ କମିବ, ଆଇ କମିଲେ ବି ଭି କମିବ ଅଟୋମେଟିକ୍। ତାହେଲେ ତାର ଅପୋଜିଟ୍ କ'ଣ? ତା ଅପୋଜିଟ୍ ହେଉଛି ରେଜିଷ୍ଟାନ୍ସ। ତାହେଲେ ଏଠି କ'ଣ ସେ କହିଛନ୍ତି ନା ରେଜିଷ୍ଟାନ୍ସ ପାୱାର। ଏଠି ଅଲରେଡ଼ି ମୁଁ କରିକି ଦେଖେଇଛି, ହେଲା କି? ଯଦି ରେଜିଷ୍ଟାନ୍ସ ପାୱାର କମୁଛି ତାହେଲେ ସେଠି କ'ଣ ହେବ? କରେଣ୍ଟ ଆଉ ଭୋଲ୍ଟେଜ୍ ଏ ଦୁଇଟା ତାର ଅପୋଜିଟ୍ କାମ କରିବେ। ମାନେ ଆର୍ ଯଦି କମୁଛି ତାର ଅପୋଜିଟ୍ କ'ଣ? ଭୋଲ୍ଟେଜ୍ ଅଟୋମେଟିକ୍ ବଢ଼ିବ, ଆଉ ଆର୍ ଯଦି ବଢ଼ୁଛି ଭୋଲ୍ଟେଜ୍ ଅଟୋମେଟିକ୍ କମିବ। ମାନେ ରେଜିଷ୍ଟାନ୍ସ କମିଲେ ଭୋଲ୍ଟେଜ୍ ବଢ଼ିବ ଆଉ ରେଜିଷ୍ଟାନ୍ସ ବଢ଼ିଲେ ଭୋଲ୍ଟେଜ୍ କମିବ, ତାର ଅପୋଜିଟ୍ରେ ରେଜିଷ୍ଟାନ୍ସ କାମ କରିବ। ତ ଆମେ ପୂର୍ବରୁ ଜାଣିଲେ ଯେ କି ଭୋଲ୍ଟେଜ୍ ବଢ଼ିବ ମାନେ ଅଟୋମେଟିକ୍ କରେଣ୍ଟ ବି ବଢ଼ିବ। ତେଣୁକରି ଏଠି ଯେଉଁ ଟ୍ରାଙ୍ଗେଲଟା ମୁଁ ବନେଇଛି, ଏଇ ଯେଉଁଟା, ଇଏକୁ ଯିଏ ମନେ ରଖିବ ତ ଓମ୍ସ ଲର ଡେଫିନେସନ୍ ବରାବର ମନେ ରହିବ। ତାହେଲେ ବର୍ତ୍ତମାନ ଆମେ ଯିବା ଦେଖିବା ଏଇ ଯେଉଁ ଟ୍ରାଙ୍ଗେଲଟା ଆମେ ଦେଖୁଛେ, ଆ ଦେହରେ ଉପରର ଇଏରେ ରଖିଛି ଭି, ତାପରେ ତଳେ ରଖିଛି କ'ଣ?
ଆଇ, ତାପରେ ଆର୍, ହେଲା କି? ତ ଓମ୍ସ ଟ୍ରାଙ୍ଗେଲ୍ ଭିତରେ ରଖିକି ଗୋଟେ ଫର୍ମୁଲା ଏଇ ଟାଇପ୍ର ବାହାର କଲେ ଯାଇକି ଭି ଆଉ ଆଇ ଆଉ ଆର୍କୁ ନେଇକି ସୂତ୍ର। ଆପଣମାନେ ଏ ଟ୍ରାଙ୍ଗେଲଟାକୁ ଯଦି ମନେ ରଖିବେ, ତ ଅଟୋମେଟିକ୍ ସୂତ୍ର ଆପଣଙ୍କର ମନେ ରହିବ। ଫର୍ମୁଲା ଏଠି କ'ଣ ବାହାରିଲା ନା ଭି ଯଦି ଆମକୁ ଯଦି ଭୋଲ୍ଟେଜ୍, ଏଇ ଭୋଲ୍ଟେଜ୍ ଯଦି ଦରକାର ହେଉଛି, ତାହେଲେ ଆମେ କ'ଣ କରିବା? I into ଆର୍। ଆମକୁ ଯଦି ଭୋଲ୍ଟେଜ୍ ଉପରେ ଅଛି ନା, ବାଁ କରେ ଆଇ ଅଛି, ଡାହାଣ କରେ ଆର୍ ଅଛି, ତାମାନେ ଆଇ ସହିତ ଆର୍ ଗୁଣା ହେଇଛି। ତାହେଲେ ଏଠି ସୂତ୍ର ବାହାରିଗଲା। ଯଦି ଆମକୁ ଭୋଲ୍ଟେଜ୍ ଦରକାର, ତାହେଲେ ଆଇ ସହିତ ଆର୍ ଗୁଣି ଦେବା, ହେଲା କି? କରେଣ୍ଟ ସହିତ ଆମେ ଯଦି ରେଜିଷ୍ଟାନ୍ସ ଗୁଣି ଦେଉଛେ, ତାହେଲେ ଆମକୁ ଭୋଲ୍ଟେଜ୍ ବାହାରି ପଡ଼ୁଛି। ଯଦି ଆମକୁ ଏ ଆର୍ ବାହାର କରିବାର ଅଛି, ତାହେଲେ ଉପରେ ଅଛି କ'ଣ? ଭି, ତଳେ ଅଛି ଆଇ। ତାହେଲେ କ'ଣ ଭି ଏଇଟା କ'ଣ ଡିଭାଇଡେଡ଼ ବାଇ ଆଇ ଅଛି। ତେଣୁକରି ଆମେ କ'ଣ କରିବା? ଯଦି ଆମକୁ ଆର୍ର ଡେଫିନେସନ୍, ରେଜିଷ୍ଟାନ୍ସର ଭ୍ୟାଲୁ ବାହାର କରିବାର ଅଛି, ତାହେଲେ ଆମେ କ'ଣ କରିବା? ଭୋଲ୍ଟେଜ୍ ସହିତ କରେଣ୍ଟକୁ ଡିଭାଇଡେଡ଼ କରିବା। ଏଇଠି ଅଲରେଡ଼ି ଦେଇଛି। ତାପରେ ଗୋଟେ ନେକ୍ସଟ ସୂତ୍ର ଗୋଟେ ବାହାରିଲା। ତ I current ବାହାର କରିବାକୁ, କରେଣ୍ଟର ଭ୍ୟାଲୁ ବାହାର କରିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା ଆମକୁ ଭୋଲ୍ଟେଜ୍ ଡିଭାଇଡେଡ଼ ବାଇ ରେଜିଷ୍ଟାନ୍ସ। ଏଠି ଦେଖ ଆଇ, ଏଠି ଆଇ ଅଛି, ଏଠି କ'ଣ ଅଛି? ଉପରେ ଭି, ତଳେ ଆର୍। ତାମାନେ କ'ଣ ଭି ସହିତ ଆର୍ ଡିଭାଇଡେଡ଼ ବାଇ ଅଛି। ତେଣୁକରି ଏଠି ସୂତ୍ର ହେଲା କ'ଣ? I equal to V by R। ଏଇଟା ଭେରି ଇଜି। ଏ ଟ୍ରାଙ୍ଗେଲଟାକୁ ଯିଏ ମନେ ରଖିବ, ଭେରି ଇଜି ତାକୁ ସୂତ୍ର ମନେ ରଖିବ। ଏଇ ତିନିଟା ସୂତ୍ର ହିଁ ଫର୍ମୁଲା ଆପ୍ଲାଏ ହେଇକି ଓମ୍ସ ଲ ୱାର୍କ କରୁଛି। ତାହେଲେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲରେ, ହେଲା କି? ତା ପୂର୍ବରୁ ମୁଁ ବୁଝେଇଦେବି ଯେ କି ଆଇ ହେଉଛି କ'ଣ? କରେଣ୍ଟ। କରେଣ୍ଟର ସିମ୍ବଲ ହେଉଛି କ'ଣ? ଆଇ, ଯାହାର ୟୁନିଟ୍ ହେଉଛି କ'ଣ? ଆମ୍ପିୟରରେ କାଉଣ୍ଟିଂ କରୁଛେ ଇଏରେ। ତ ଭୋଲ୍ଟେଜ୍ ଏଇଟା ଯେଉଁଟା ଦେଖୁଛନ୍ତି, ତ ଭୋଲ୍ଟେଜର ସିମ୍ବଲ ହେଉଛି କ'ଣ? ଭି। ରେଜିଷ୍ଟାନ୍ସର ସିମ୍ବଲ ହେଉଛି ଆର୍। ତ ତାକୁ ଆମେ କାଉଣ୍ଟିଂ କରୁଛେ କେଉଁଥିରେ ଭ୍ୟାଲୁ ନା ଓମ୍ସରେ କାଉଣ୍ଟିଂ କରୁଛେ। ଇଏ ହେଉଛି ଓମ୍ସର ସିମ୍ବଲ। ତାହେଲେ ନେକ୍ସଟ ଆସିବା, ଟେକ୍ ଫର୍ ଏକ୍ଜାମ୍ପଲ୍ ଏ ଭୋଲ୍ଟେଜ୍। ଏଇଟା ଦେଖନ୍ତୁ, ଆପଣ ଚାହିଁଲେ ସ୍କ୍ରିନସଟ୍ କରି ରଖିପାରିବେ। ତ ଏଇ ସୂତ୍ରକୁ ନେଇ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇ ଯେଉଁ ଲାଇନ୍ଟା ମୁଁ କହିଲି, take for example a voltage of 12 volts and current 5 amperes। ତାହେଲେ ଗୋଟାଏ ଜାଗାରେ ଆମେ ବ୍ୟାଟେରୀ ନେବା ଯାହାର ଭୋଲ୍ଟେଜ୍ ହେଉଛି କେତେ? ଏଇଠି ଦେଲି 12 ଭୋଲ୍ଟ। ଭୋଲ୍ଟେଜ୍ ହେଉଛି 12 ଭୋଲ୍ଟ, ଯିଏ କରେଣ୍ଟ ୟୁଜ୍ କରୁଛି 5 ଆମ୍ପିୟରର କରେଣ୍ଟ ୟୁଜ୍ କରୁଛି। ତାହେଲେ ଆର ଭ୍ୟାଲୁ ଆମେ ବାହାର କରିବା, ହେଲେ ତାହେଲେ ଏଇଠି ତୁମର କ'ଣ ଭୋଲ୍ଟେଜ୍ର ଭ୍ୟାଲୁ ବାହାରିଗଲା 12 ଭୋଲ୍ଟ, ତାହେଲେ କରେଣ୍ଟର ଭ୍ୟାଲୁ ବାହାରିଗଲା 5 ଆମ୍ପିୟର। ତାହେଲେ ଆମକୁ ପ୍ରଥମେ କ'ଣ ବାହାର କରିବା ନା ରେଜିଷ୍ଟାନ୍ସ, କେତେର ରେଜିଷ୍ଟାନ୍ସ ୟୁଜ୍ ହେବ। ତ ଯେକୌଣସି ଆମେ ଦୁଇଟା ଜିନିଷ ପାଇବା। ତ ଏଇଠି ସୂତ୍ର କ'ଣ କହୁଛି ଓମ୍ସ ଲର? ଯଦି ଆମକୁ ଦୁଇଟା ଜିନିଷର ଭ୍ୟାଲୁ ଜଣାଅଛି, ତାହେଲେ ଅଟୋମେଟିକ୍ ଗୋଟେ ଜିନିଷ ବାହାରି ପଡ଼ିବ। ଦେଖ, V by I, V by R, ଏଠି I into ଆର୍। ତ ଦୁଇଟା ଭ୍ୟାଲୁ ଆମକୁ ଜଣାଥିଲେ, ଆଇ ଆଉ ଆର୍ର ଭ୍ୟାଲୁ ଜଣାଥିଲେ ଭି ବାହାରି ପାରିବ। ତ ଭି ଆଉ ଆଇର ଭ୍ୟାଲୁ ଜଣାଥିଲେ ଆର୍ ବାହାରି ପାରିବ। ତାପରେ ଭି ବାଇ ଆର୍ର ଭ୍ୟାଲୁ ଜଣାଥିଲେ ଆଇ ବାହାରି ପାରିବ। ସେଇ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ତ ନେକ୍ସଟ ହେଉଛି ଯିବା, ଏଠି ଯେଉଁ ଏକ୍ଜାମ୍ପଲ୍ ନେଲି, ମୋର ଆର୍ କ୍ୱେଶ୍ଚିନ୍ ମାର୍କ, ଆର୍ର ବାହାର କରିବାକୁ ଅଛି, ରେଜିଷ୍ଟାନ୍ସ ବାହାର କରିବାକୁ ଅଛି। ତାହେଲେ ରେଜିଷ୍ଟାନ୍ସର ସୂତ୍ର କ'ଣ କହିଲି? ତ V divided by I। V ଉପରେ ଅଲରେଡ଼ି ଏଠି 12 ଭୋଲ୍ଟ, ହଁ ନା ନାହିଁ? ଭି 12 ଭୋଲ୍ଟ, କରେଣ୍ଟ ରହିଲା କେତେ? 5 ଆମ୍ପିୟର। ମୁଁ ଏଠି ଅଲରେଡ଼ି ଦେଇଛି 5 ଆମ୍ପିୟର। ତାହେଲେ ଆକୁ ଡିଭାଇଡେଡ଼ କଲେ ଆସୁଛି କେତେ ନା 2.4 ଓମ୍ସ। ତାହେଲେ ଆମର ଏଇଠି ରେଜିଷ୍ଟାନ୍ସ କେତେ ଲାଗିବ ନା 2.4 ଓମ୍ସର ରେଜିଷ୍ଟାନ୍ସ ଆମେ ଲଗେଇବା ସେ ସର୍କିଟ୍। ଏଇ କ୍ଷେତ୍ରରେ ଆମେ ଯଦି ଭି ବାହାର କରିବା, ଭୋଲ୍ଟେଜ୍ ବାହାର କରିବା, ତାହେଲେ ଆମକୁ କ'ଣ ଜଣାଥିବା ଦରକାର ନା I current ଜଣାଥିବା ଦରକାର ଭ୍ୟାଲୁ, ରେଜିଷ୍ଟାନ୍ସର ଭ୍ୟାଲୁ ଜଣାଥିବା ଦରକାର। ତାହେଲେ ରେଜିଷ୍ଟାନ୍ସର ଭ୍ୟାଲୁ ଆମେ ଏଠି ବାହାର କଲେ 2.4 ଭୋଲ୍ଟ। ଆମକୁ ଯଦି ଏହାର ଭୋଲ୍ଟେଜ୍ ବାହାର କରିବାକୁ ଅଛି, ଭୋଲ୍ଟେଜ୍ କ୍ୱେଶ୍ଚିନ୍ ମାର୍କ ଅଛି, ତାହେଲେ ଆମେ କ'ଣ କରିବା ନା I into R. Current ଆମକୁ ଅଲରେଡ଼ି ଜଣାଅଛି 5 ଆମ୍ପିୟର, ରେଜିଷ୍ଟାନ୍ସର ଭ୍ୟାଲୁ 2.4 ohms ବାହାର କଲେ, ତାହେଲେ ଏ ଦୁଇଟା ଗୁଣିଦେଲେ ଆମର ଏଠି ହେଲା କେତେ ହେଉଛି ନା 12 ଭୋଲ୍ଟ। ତାହେଲେ ଉତ୍ତର ଠିକ୍ ସେ କାମ କରୁଛି ନା ନାହିଁ? ପୂର୍ବରୁ ଆମେ ଅଲରେଡ଼ି 12 ଭୋଲ୍ଟ ବ୍ୟାଟେରୀ ନେଇଥିଲେ। ତାହେଲେ ଭୋଲ୍ଟେଜ୍ ଆମେ ଏଠି ବାହାର କଲେ ତ କେତେ ବାହାରିଲା? ସେଇ 12 ବାହାରିଲା। ତାମାନେ ଆମର ମିଶା ଯେଉଁ କ୍ୟାଲକୁଲେଟ୍ ଠିକ୍ ଅଛି, ହଁ ନା ନାହିଁ? ଲାଷ୍ଟକୁ ଆମେ ଆଇର ଭ୍ୟାଲୁ ବାହାର କରିବା। ଆର୍ର ବାହାର କଲେ, ଭିର ବାହାର କଲେ, ନେକ୍ସଟ ହେଉଛି ଆଇର ଭ୍ୟାଲୁ ବାହାର କରିବା। ଆଇର ସୂତ୍ର କ'ଣ ନା V by R। V by R ଆମର ଦୁଇଟା ଭ୍ୟାଲୁ, ଏଇ ଦୁଇଟା ଭ୍ୟାଲୁରୁ ଜଣାଥିବା ଦରକାର। ଭି ହେଉଛି କେତେ ଆମେ ଦେଖିବା। ତାହେଲେ ଭି ଏଠି ଆମେ ଦେଖିଲେ କେତେ ନା ଏଇଠି ଦେଖ, ଭୋଲ୍ଟେଜ୍ ହେଉଛି 12 ଭୋଲ୍ଟ। ତାପରେ ଆର୍ ରେଜିଷ୍ଟାନ୍ସ ହେଉଛି କେତେ? 2.4 ohms। Resistance ହେଲା 2.4 ohms। 12 divided by 2.4 ohms ହେଉଛି ତା ଯାହାର ଭ୍ୟାଲୁ ବାହାରିବ 5 ଆମ୍ପିୟର। ତେଣୁକରି ଆମେ ଜାଣିଲେ ଆଇ କେତେ, କରେଣ୍ଟ କେତେ ସିଏ ନେବ ଆଉ 5 ଆମ୍ପିୟରର କରେଣ୍ଟ ସେ ୟୁଜ୍ କରିବ। ନେକ୍ସଟ ହେଲା ଆଉ ଗୋଟେ ଡାଇଗ୍ରାମ ମୁଁ ଏଠି ଦେଇଛି। ଇଏ ଦେଖ, ଗୋଟେ ସର୍କିଟ୍ ବନେଇଛି, ଯିଏକି ମୁଁ ଏଠି ମେନସନ୍ କରିଛି। ଇଏ ହେଉଛି କ'ଣ? ଏଲଇଡି ବଲ୍ବ, ଯାହାକି DC LED bulb। ଆମେ ଏଠି ୟୁଜ୍ କରିଛେ 9 ଭୋଲ୍ଟ ବ୍ୟାଟେରୀ ଗୋଟେ। ତାହେଲେ ଆମର ଏ ଯେଉଁ ମାଇନସ୍ ପୋଲାରିଟିକୁ ଆମେ ଅଲରେଡ଼ି ଡାଇରେକ୍ଟ କନେକ୍ସନ୍ କରିଦେଇଛେ କାହା ଦେହରେ? ଏଲଇଡି ସହିତ। ଆଉ ଯେଉଁ ପଜିଟିଭ୍ ପୋଲାରିଟି ଯେଉଁ ରହୁଛି, ତାକୁ ଆମେ କାହା ଥ୍ରୁରେ ନା ସୁଇଚ୍ ଥ୍ରୁରେ ଆଉ ରେଜିଷ୍ଟାନ୍ସ ଥ୍ରୁରେ ନେଇକି କେଉଁଥିରେ? ଏଲଇଡି ସପ୍ଲାଇ ଦେଇଛୁ। ତାହେଲେ ଏଇ ଏକ୍ଜାମ୍ପଲ୍ ଦେବାରେ କ'ଣ ନା ଆମକୁ ଯଦି ଏଇଭଳିଆ ସର୍କିଟ୍ ଗୋଟେ କୁ ଫିଟିଂ କରିବାକୁ ହୁଏ, ତାହେଲେ ଆମେ କ'ଣ କେମିତି ମାନେ ଓମ୍ସ ଲ ଏଇଠି ୱାର୍କ କରିବ, କାମ କରିବ, ଟିକେ ଧ୍ୟାନ ଦେଇକି ଦେଖିବ। ଏଠି ହେଉଛି ଏ ଯେଉଁ ଏଲଇଡି ବଲ୍ବ ଦେଖୁଛ, ଇଏ ହେଉଛି 2 ଭୋଲ୍ଟରେ ୱାର୍କ କରିବ। କେତେ ଭୋଲ୍ଟ ନା 2 ଭୋଲ୍ଟ। ଆମର ଇଏ ହେଲା କେତେ? ବ୍ୟାଟେରୀ ହେଲା 9 ଭୋଲ୍ଟ। ଯଦି ଆମେ ୟାକୁ ଡାଇରେକ୍ଟ ସପ୍ଲାଇ ଦେଉଛେ, ତାହେଲେ କ'ଣ ହେବ? ଏ ଏଲଇଡି ଲାଇଟ୍ କ'ଣ ହେବ? ପୋଡ଼ିବ। ଯଦି ତମର କାପାସିଟି ହେଉଛି 50 କେଜି ମୁଣ୍ଡେଇ ପାରିବ, ତୁମକୁ ଯଦି 100 କେଜିର ଓଜନ ଦିଆହେବ ମୁଣ୍ଡିବା ପାଇଁ, କ'ଣ ହେବ? ଅଟୋମେଟିକ୍ ମୁଣ୍ଡ ଭାଙ୍ଗିବ, ବେକ। ତ ସେଇଭଳିଆ ସିଷ୍ଟମ୍। ତାହେଲେ ଆମକୁ ଏ ଲାଇଟ୍ ଜଳିବାର ଅଛି, ଏ ଲାଇଟ୍ ଜଳିବାର ଅଛି ଏଇ 9 ଭୋଲ୍ଟ ବ୍ୟାଟେରୀରେ, କାହିଁକିନା 2 ଭୋଲ୍ଟ ବ୍ୟାଟେରୀ ତ ଆମକୁ ମିଳିବନି ନା। ଏଇ 9 ଭୋଲ୍ଟ ବ୍ୟାଟେରୀରେ ଆମେ ଜଳେଇବା ଏ ବଲ୍ବ। କେମିତି ଜଳେଇବା ନା ଏଇଠି କାମ କରିବ ଓମ୍ସ ଲ। ଆମେ ଦେଖ, ଏଇଠି ଗୋଟେ ରେଜିଷ୍ଟାନ୍ସ ଲାଗିଛି, ଯାହାର ଭ୍ୟାଲୁ ଲେଖା ହେଇଛି କେତେ? 350 ଓମ୍ସ। ତାହେଲେ ଆମେ କେମିତି ଜାଣିବା ଏ ରେଜିଷ୍ଟାନ୍ସ ଏଇଠି 350 ଓମ୍ସ ଲାଗିବ? ଏଇଠି ହିଁ ଓମ୍ସ ଲ ୱାର୍କ କରୁଛି। ତାହେଲେ ଆମେ ଯେକୌଣସି ଦୁଇଟାର ଭ୍ୟାଲୁ ବାହାର କରିବା। ଏଠି ଆମେ କାଲକୁଲେଟ୍ କଲେ, ଦେଖ, ବ୍ୟାଟେରୀର ଭୋଲ୍ଟେଜ୍ ହେଲା କେତେ ନା ଏଠି ଆମେ ଜାଣିଲେ ବ୍ୟାଟେରୀର ଭୋଲ୍ଟେଜ୍ ହେଉଛି କେତେ? 9 ଭୋଲ୍ଟ। ତାହେଲେ ଏଲଇଡ଼ିର ଭୋଲ୍ଟେଜ୍ କେତେ ନା ଏଲଇଡ଼ି ଭୋଲ୍ଟେଜ୍ ଆମକୁ ଜଣା ଅଛି କେତେ? 2 ଭୋଲ୍ଟ, ଅଲରେଡ଼ି ମୁଁ ଆଗରୁ କହିଛି। ତାହେଲେ ଫରକ ହେଉଛି କେତେ? Total 9 minus, difference between 9 minus 2 is equal to 7 volt। ତାହେଲେ 7 ଭୋଲ୍ଟ ଆମକୁ କମ୍ କରିବାର ଅଛି। ଯଦି ଆମେ ଏ ଏଲଇଡ଼ି ଲାଇଟ୍କୁ ଜଳେଇବା, ତାହେଲେ ଆମକୁ 7 ଭୋଲ୍ଟ କମିବାର ଅଛି। 7 ଭୋଲ୍ଟ କମିଲେ ଆଉ 2 ଭୋଲ୍ଟ ରହିଲା। 2 ଭୋଲ୍ଟ ଅଟୋମେଟିକ୍ ଏଲଇଡ଼ି ଲାଇଟ୍ ଗଲେ ଏଲଇଡ଼ି ଲାଇଟ୍ ଜଳିବ। ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ଆମେ ଏଇଠି ହିସାବ କରିବା। ଏଠି ଅଲରେଡ଼ି ମେନସନ୍ ହେଇଛି, ତୁମକୁ କ'ଣ ଦିଆହେଇଛି ନା LED bulb 20 milli ampere ଆଉ 2 ଭୋଲ୍ଟ, 2 ଭୋଲ୍ଟର, ଯିଏକି ଯାହାର କରେଣ୍ଟ ହେଉଛି କେତେ? 20 ମିଲି ଆମ୍ପିୟର କରେଣ୍ଟ ସେ ୟୁଜ୍ କରୁଛି, ହେଲା କି? ତାହେଲେ ଏଠି ମୁଁ ଅଲରେଡ଼ି 7 ଭୋଲ୍ଟ ପର୍ଯ୍ୟନ୍ତ ଆମକୁ ଏଠି 7 ଭୋଲ୍ଟ ଡ୍ରପ୍ କରିବାର ଅଛି। ତାହେଲେ given LED current I, କରେଣ୍ଟର ସିମ୍ବଲ ମୁଁ କ'ଣ କହିଛି ନା ଆଇ। ଆମକୁ ଜଣା ଅଛି କେତେ ନା 20 ମିଲି ଆମ୍ପିୟର, ଯାହାକୁ ଆମେ ଆମ୍ପିୟରରେ କାଲକୁଲେଟ୍ କରିବା। ମିଲି ଆମ୍ପିୟରକୁ ଆମ୍ପିୟରରେ ପ୍ରଥମେ କାଲକୁଲେଟ୍ କରିବା। ତାହେଲେ ଆମେ ଏଠି ଜାଣିବା ମିଲି ଆମ୍ପିୟରକୁ କେମିତି ଆମ୍ପିୟରରେ କାଲକୁଲେଟ୍ କରିବା ନା ଏଠି ମୁଁ ତଳେ ଲେଖିଲି 1 ampere equal to 1000 milli ampere। ଗୋଟେ ଆମ୍ପିୟର ହେଉଛି କେତେ ନା 1000 ମିଲି ଆମ୍ପିୟର। ତାହେଲେ ଏଠି 20 ମିଲି ଆମ୍ପିୟର ଆମର ଅଛି, ତାକୁ ମିଲି ଆମ୍ପିୟର ଅଛି, ଆମ୍ପିୟର କରିବାକୁ ପଡ଼ିବ। ତାହେଲେ 20 ଏଠି ହରିଲେ 20 ଡିଭାଇଡେଡ଼ ବାଇ 1000। ତାହେଲେ ଏଠି ଆନ୍ସର୍ ଆସିଲା କ'ଣ ନା 0.02 ଆମ୍ପିୟର। ଆକୁ ଚାହିଁଲେ ସ୍କ୍ରିନସଟ୍ ଆଉ ନୋଟ୍ ଖାତାରେ ନୋଟ୍ କରି ଆପଣମାନେ ରଖିପାରିବେ। ଏମିତି ହିଁ ସବୁ ସର୍କିଟ୍ର ଭ୍ୟାଲୁ ବାହାର କରାଯାଏ ଓମ୍ସ ଲ ଥ୍ରୁରେ। ତ ୱାନ୍ସ ଥରେ ବୁଝିଗଲେ ଆମେ ସବୁ ସର୍କିଟ୍ ହିଁ ଆପଣ ଚାହିଁଲେ ବନେଇ ପାରିବେ। ତାହେଲେ ଆମର ଏଠି ବାହାରିଲା କେତେ? ଏଠି 20 ମିଲି ଆମ୍ପିୟରକୁ ଆମେ କନଭର୍ଟ କଲେ ଆମ୍ପିୟରରେ ବାହାରିଲା 0.02 ଆମ୍ପିୟର। ତାହେଲେ ଆମର ଏଠୁ କ'ଣ ବାହାର କରିବାର ଅଛି? ଯେହେତୁ ଇଏ 2 ଭୋଲ୍ଟର ଏଲଇଡି ବଲ୍ବ, 9 ଭୋଲ୍ଟ ବ୍ୟାଟେରୀ ଆମେ ଏଠି ଲଗେଇଛେ, ଯଦି ଡାଇରେକ୍ଟ ସପ୍ଲାଇ ଏଠିକି ଯାଉଛି ତାହେଲେ 9 ଭୋଲ୍ଟ ପହଞ୍ଚିବ, ତାହେଲେ LED light ଜଳିବାର ଚାନ୍ସ ଅଛି। ଆମେ ତାକୁ ଡ୍ରପ୍ କରିବା, କାହା ଥ୍ରୁରେ ଡ୍ରପ୍ କରିବା ନା ରେଜିଷ୍ଟାନ୍ସ ଥ୍ରୁରେ ଡ୍ରପ୍ କରିବା। ରେଜିଷ୍ଟାନ୍ସ ହେଉଛି କ'ଣ? ପ୍ରତିରୋଧକ ଶକ୍ତି ଯେଉଁଟା ଆମେ କହୁଛେ। ତାହେଲେ ଆମକୁ ରେଜିଷ୍ଟାନ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ ଯେ କି କେତେ ଭ୍ୟାଲୁର ରେଜିଷ୍ଟାନ୍ସ ଲଗେଇଲେ ଆମର ପ୍ରପର୍ ଭାବରେ 7 ଭୋଲ୍ଟ ଡ୍ରପ୍ ହେବ ଆଉ 2 ଭୋଲ୍ଟ LEDକି ସପ୍ଲାଇ ଯିବ। ତାହେଲେ ରେଜିଷ୍ଟାନ୍ସର ମୁଁ ଏଠି କ୍ୱେଶ୍ଚିନ୍ ମାର୍କ ଦେଇଛି, ରେଜିଷ୍ଟାନ୍ସ କେତେ ଲାଗିବ। ତାହେଲେ ଆର୍ର ସୂତ୍ର ପକାଇବା। ଏଠି ଆର୍ର ସୂତ୍ର ମୁଁ ଅଲରେଡ଼ି ପକାଇଛି, R equal to V by I। V ଆମକୁ ଜଣା ଅଛି ନା କ'ଣ ନା ଆମକୁ କେତେ ଭୋଲ୍ଟ ଡ୍ରପ୍ କରିବାର ଅଛି? 9 ଭୋଲ୍ଟ ନେବେନି, 9 ଭୋଲ୍ଟର ବ୍ୟାଟେରୀ, ଆମକୁ ଡ୍ରପ୍ କରିବାର ଅଛି କେତେ? 7 ଭୋଲ୍ଟ। ତାହେଲେ ଆମେ 7 ଭୋଲ୍ଟ ଏଠି ଲେଖିବା। ଏଇଠି ଭୋଲ୍ଟେଜ୍ କେତେ ଡ୍ରପ୍ କରିବା ନା 7 ଭୋଲ୍ଟ ଡ୍ରପ୍ କରିବା, ସେଥିଲାଗି ମୁଁ ଏଠି 7 ଲେଖିଲି। ଡ୍ରପ୍ ଯେତିକି କରିବ ସେତିକି ଲେଖା ହେବ। 7 ଭୋଲ୍ଟ ଡ୍ରପ୍ କରିବା 7। ନେକ୍ସଟ ହେଉଛି ସେଇ ଯେଉଁ ଆମେ LED light use କରିବା, ଏ କରେଣ୍ଟର କେତେ ଟାଣିବ ନା 20 ମିଲି ଆମ୍ପିୟର, ହେଲା କି? 20 ମିଲି ଆମ୍ପିୟର ହେଲେ ଆମେ ତାକୁ କନଭର୍ଟ କଲେ କେତେ? 0.02 ଆମ୍ପିୟର। ତାହେଲେ ଏଠି ଆମେ ଲେଖିଦେବା, ଡିଭାଇଡେଡ଼ କରିଦେବା 0.02 ଆମ୍ପିୟର। ମୁଁ ଏଠି ଡିଭାଇଡେଡ଼ କରିଦେଇଛି, ଯାହାକୁ ଡିଭାଇଡେଡ଼ କଲେ ବାହାରୁଛି 350 କ'ଣ ଓମ୍। ତାହେଲେ ଆମେ ଏଇ ଯେଉଁ ସର୍କିଟ୍ ବନେଇଛେ, ତାହେଲେ ଏଠି ରେଜିଷ୍ଟାନ୍ସ ଆମେ ଯେଉଁ ଲଗେଇବା, ରେଜିଷ୍ଟାନ୍ସ କେତେଟା ଲାଗିବ ନା 350 ଓମ୍ର। ରେଜିଷ୍ଟାନ୍ସ ମାନେ କ'ଣ ନା ସାଧାରଣତଃ ଯେକୌଣସି ମୋବାଇଲ ଚାର୍ଜର ହେଉ କି କୌଣସି ଟିଭି ହେଉ, ତା ବ୍ୟାକ୍ ସାଇଡ଼୍ ଖୋଲିଥିଲେ ଦେଖିଥିବ ଛୋଟ ଛୋଟ କଲର୍ର ସବୁ ରେଜିଷ୍ଟାନ୍ସ ସବୁ ବସିଥାଏ, ତାକୁ ଆମେ ରେଜିଷ୍ଟାନ୍ସ କହୁ। ତାର ବିଭିନ୍ନ ପ୍ରକାର ଭ୍ୟାଲୁ ଅଛି। ତ ରେଜିଷ୍ଟାନ୍ସ ବିଷୟରେ ୟାପରେ ବି ଭିଡ଼ିଓ ହେବ, ସେପାରେଟ୍ ଭିଡ଼ିଓ। ତ ରେଜିଷ୍ଟାନ୍ସ, ତାପରେ ପ୍ଲସ୍ ମାଇନସ୍, ଆନୋଡ଼, କ୍ୟାଥୋଡ଼, ଆ ଉପରେ ବି ମୁଁ ଭିଡ଼ିଓ କରିବି। ତେଣୁକରି ଆକୁ ଆଉ ଟିକେ ବୁଝିନେବ। ତାହେଲେ ଇଏ ତୁମର ମାଇନସ୍ ଡାଇରେକ୍ଟ ପଳେଇଲା LED ପାଖକୁ, ପ୍ଲସ୍କୁ କ'ଣ କଲେ ପୋଲାରିଟିକୁ ନା ସୁଇଚ୍ ମାଧ୍ୟମରେ। ସୁଇଚ୍ କାହିଁ ଲଗେଇଲେ ନା କଣ୍ଟ୍ରୋଲ କରିବା ପାଇଁ। ଏ ଯେଉଁ ସୁଇଚ୍ ଲାଗିଛି କଣ୍ଟ୍ରୋଲ କରିବା ପାଇଁ, ସୁଇଚ୍ ମାଧ୍ୟମରେ ଫରୱାର୍ଡ଼ କଲେ। ବର୍ତ୍ତମାନ 9 ଭୋଲ୍ଟ ଏଇ ପର୍ଯ୍ୟନ୍ତ ଅଛି, 9 ଭୋଲ୍ଟ ଏଇ ପର୍ଯ୍ୟନ୍ତ ଅଛି। ଇଏ ଯେଉଁଟା ଲାଗିଲା କ'ଣ ରେଜିଷ୍ଟାନ୍ସ, ଯାହାର ଭ୍ୟାଲୁ ହେଉଛି 350 ଓମ୍। ତ 350 ଏଇ ଯେଉଁ ରେଜିଷ୍ଟାନ୍ସଟା ଲାଗିଲା, ଆ ଇନ୍ ହେଲା କେତେ? 9 ଭୋଲ୍ଟ। ଆ ଭିତରକୁ ଇନ୍ ହେଲା କେତେ ନା 9 ଭୋଲ୍ଟ। ଆ ଭିତରେ ଯେଉଁ ରେଜିଷ୍ଟାନ୍ସଟା, ଇଏ କ'ଣ କରିବ ନା ଏଇଠି ଭୋଲ୍ଟେଜକୁ ଡ୍ରପ୍ କରିକି ଏପଟରେ ଛାଡ଼ିବ କେତେ ନା 2 ଭୋଲ୍ଟ। ଏଠି 9 ଭୋଲ୍ଟ ରେଜିଷ୍ଟାନ୍ସ ନେଲା, ସେ ଡ୍ରପ୍ କରିକି ଏଠି ଭୋଲ୍ଟେଜ କମେଇଲା କେତେ? 2 ଭୋଲ୍ଟ କଲା। ତ ଅଟୋମେଟିକ୍ 2 ଭୋଲ୍ଟ ଆସି ପହଞ୍ଚିବ। ତେଣୁକରି 350 ଓମ୍ର ଗୋଟେ ରେଜିଷ୍ଟାନ୍ସ ମାରି ଆମେ ଏ ସର୍କିଟକୁ କ'ଣ କରିବା? ଜଳେଇ ପାରିବା। ତ ମୁଁ ଭାବୁଛି ସମସ୍ତେ ୟାକୁ ବୁଝି ଯାଇଥିବେ। ଯିଏ ବି ଚାହିଁଲେ ଆର ସ୍କ୍ରିନସଟ୍ କରି ରଖିପାରିବେ। ତ thank you.